ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଏଇଠି ବସିକିରି ମାଆଙ୍କ ସହିତ ଟିକେ କଥା ହେଉଥିଲି ଆଉ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, କାହିଁକିନା ମାଆଙ୍କୁ ନେଇକିରି ହିଁ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଭାବୁଛି ଆପଣଙ୍କୁ କୋଶ୍ଚିନ୍ର ଆନ୍ସର୍ ଏଥିରେ ମିଳିଯିବ। ଅଖଣ୍ଡ ଦୀପକୁ ନେଇ ତ ବହୁତ ଆସିଛି, ଦିଦି ଆମର ଅଖଣ୍ଡ ଦୀପ ଲିଭି ଯାଉଛି, ମଝିରେ ଲିଭିଗଲେ କ'ଣ କରିବୁ, ଆମର ନବରାତ୍ରିରେ ମଝିରେ ପିରିୟଡ଼୍ସ ହେଲେ କ'ଣ କରିବୁ, ଏମିତି ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଆଗେ ଆମେ ଆଗ ଟିକେ ମାଆଙ୍କୁ ଦର୍ଶନ କରିବା, ତ ଆପଣଙ୍କ ମୁଁ କମେଣ୍ଟର ଆନ୍ସର୍ ଦେବି ଆଉ ଲାଇଭ୍ କରିକିରି ଦେଖେଇଦେବି କି ଅଖଣ୍ଡ ଦୀପ ଯେମିତି ଖଣ୍ଡିତ ନ ହେବ ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ। ତା ପୂର୍ବରୁ ନା ଆମେ ମାଆଙ୍କୁ ଏଇଠି ଦର୍ଶନ କରିବା। ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ତ କହିବି ସବୁ ଭାଇ ଭଉଣୀମାନେ ପୂଜା କରନ୍ତୁ, ଯେଉଁମାନେ ବି ନ କରିଛନ୍ତି ନିହାତି ଷଷ୍ଠୀ ଠାରୁ ଚେଷ୍ଟା କରନ୍ତୁ ପୂଜା କରିବା ପାଇଁ। ଆପଣଙ୍କ ପାଖରେ କିଛି ନାହିଁ, କିଛି ଅସୁବିଧା ନାହିଁ, ବାସ୍ ସେ କଳସ ଗୋଟେ ସ୍ଥାପନା କରନ୍ତୁ ଆଉ ଦୀପ, ଅଖଣ୍ଡ ଦୀପ ଗୋଟେ 3 ଦିନ ପାଇଁ ଲଗାନ୍ତୁ। ଆଉ ମାଆଙ୍କର ଫଟୋ, କିଏ କହିଛି ମୋ ପାଖରେ ମା ପାର୍ବତୀ ଅଛନ୍ତି, କିଏ କହିଛନ୍ତି ମା ମଙ୍ଗଳା ଅଛନ୍ତି, କିଛି ନାହିଁ, ମା ହିଁ ମା। ଆପଣଙ୍କ ପାଖରେ ଯଦି ଦୁର୍ଗା ମାଆଙ୍କର ଫଟୋ ନାହିଁ ତାପରେ ବି ଆପଣ ପୂଜା କରନ୍ତୁ। ଜରୁରୀ ନୁହେଁ କେବଳ ଦୁର୍ଗା ମାଆଙ୍କ ଫଟୋ ହେଲେ, ମା ସିଏ, ସେ ସବୁଥିରେ ବିରାଜମାନ ଅଛି ଆଉ ସମସ୍ତେ ସେ ଗୋଟିଏ ମା। ଆପଣଙ୍କ ପାଖରେ ଯଦି ମଙ୍ଗଳାଙ୍କ ଫଟୋ ଅଛି ଆପଣ କରିପାରିବେ, ଯଦି ମା ଶାରଳାଙ୍କର ଫଟୋ ଅଛି ଆପଣ କରିପାରିବେ, ଯଦି ମା ପାର୍ବତୀଙ୍କର ଫଟୋ ଅଛି କରିପାରିବେ। ଆପଣଙ୍କର ଯେକୌଣସି ଫଟୋ ଅଛି ଆପଣ ତାଙ୍କୁ ରଖନ୍ତୁ ଆଉ ଆପଣ ସେଇଥିରେ ଭାବନ୍ତୁ ଏଇ ମା ଦୁର୍ଗା, ଏଇ ମା ଶାରଳା, ଏଇ ମା ବିମଳା, ଏ ସବୁ ସେଇ ଶାରଳା, ସେଇ ବିମଳା, ସେଇ ତାରିଣୀ, ସେଇ ସବୁ ଆପଣ କେବଳ ଭାବନାରେ ହିଁ ଆମେ ବସେଇବା ଦରକାର। ତ ନିହାତି ଭାବରେ ଆପଣ ପୂଜା କରନ୍ତୁ, ଦେଖିବେ ଆପଣ ଏ ବର୍ଷ ପୂଜା କଲେ ନା ଅଟୋମେଟିକ୍ ଆର ବର୍ଷକୁ ନା ଆପଣ ଟାଣି ହେଇଯାଇକିରି ପୂଜା କରିବେ। ତ ନିହାତି ଭାବରେ ମାଆଙ୍କୁ ପୂଜା କରନ୍ତୁ। ଆଉ ବହୁତ ଗୋଟେ ଅଲଗା ପ୍ରକାର ଶକ୍ତି ଦେହ ଭିତରକୁ ଆସେ, ମନ ଭିତରେ ଆସେ। ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି ତା ଭିତରେ କେମିତି ହସିବାକୁ ହୁଏ ସେ ଆମକୁ ମା ଶିଖେଇ ଦିଏ। ତ ଚାଲନ୍ତୁ ବେଶୀ କଥା ହେବାନି, ମୁଁ ଆପଣମାନଙ୍କୁ ଦେଖାଉଛି, ମାଆଙ୍କୁ ଦର୍ଶନ କରାଉଛି ଆଉ ତାପରେ ଆପଣମାନଙ୍କୁ ଦେଖେଇବି କି ଅଖଣ୍ଡ ଦୀପ କେମିତି ଖଣ୍ଡିତ ହେବନି ଆଉ କମେଣ୍ଟର ଆନ୍ସର୍ ନେବି। ହେଲା, ଚାଲନ୍ତୁ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଜି ହେଉଛି ମାଆଙ୍କର ଦ୍ୱିତୀୟ ଦିନ, ମାଆଙ୍କୁ ପୂଜା କରାଯାଇଛି ଆଉ ମା ବ୍ରହ୍ମଚାରିଣୀଙ୍କର ଆଜି ପୂଜା ଅଛି। ତ ମା ବ୍ରହ୍ମଚାରିଣୀ ଏଇଠି ଅଛନ୍ତି। ଆଉ ଏଠି ବି ଏ ଦୀପ ବି ଅଖଣ୍ଡ ହିଁ ଆପଣ ଧରିବେ, କାହିଁକି ନା ଏ ଦୀପ ମୋର ଖଣ୍ଡିତ ହେଇନି ଏପର୍ଯ୍ୟନ୍ତ, ବୁଝିନି, ମୁଁ ସଫିସିଏଣ୍ଟ ଘିଅ ଦେଇ ଚାଲିଛି। ଆଉ ମାଆଙ୍କର ଫୁଲ ବି ମୋ ଦୀପରେ ଆସିଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦୀପରେ ଫୁଲ ଆସିଛି। ଆଉ ଏଠି ବି ଗୋଟେ ଅଖଣ୍ଡ ଦୀପ, ଦୁଇଟା ଦୀପ ଜଳେ। ଏଠି ନବଦୁର୍ଗା ମା ଅଛନ୍ତି ଆଉ ଏଠି ଦୁର୍ଗା ମା ଅଛନ୍ତି, ଆଉ ସେଠି ଗର୍ଭା ଭିତରେ ବି ଗୋଟେ ଦୀପ ଜଳେ। ତ ଏମିତି କିଛି। ତ ଚାଲନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କି ଆପଣଙ୍କର ଅଖଣ୍ଡ ଦୀପ କେମିତି ଖଣ୍ଡିତ ହେବନି। ହେଲା, ତ ଆପଣଙ୍କର ଅଖଣ୍ଡ ଦୀପ ଖଣ୍ଡିତ ହେବନି ସେଥିପାଇଁ ଆପଣ କ'ଣ କରିବେ, ଆପଣ ନା ଏଇଭଳି ଗୋଟେ ଯେଉଁ ଆଇବ୍ରୋକୁ କରନ୍ତି ନା, ଟ୍ରିଉଜର ଆକୁ କୁହନ୍ତି ବୋଧେ, ତ ଆପଣ ଏଇଭଳି ଗୋଟେ ରଖିଥିବେ, ହେଲା କି। ତ ଏଇଟା ତେଜିବା ପାଇଁ ଆପଣଙ୍କୁ ସୁବିଧା ହେବ। ଆଉ ଯଦି ଖୋଲା ତ ଆପଣ ବସଉଛନ୍ତି ମାଟି ଦୀପରେ ବହୁତ ଭଲ, ତା ଦେହରେ ତ କିଛି ନଥାଏ, ଏ ଖୋଲାରେ ବୁଜିଯିବାର ସମ୍ଭାବନା ଥାଏ। ଏଭଳି ଦୀପରେ ସବୁବେଳେ ବନ୍ଦ ହେଇକି ଥାଏ, ନାଇଁ ତ ଏମିତି ମ୍ୟାଚିସ୍ କାଠିରେ ବି ଆପଣ ଦିଆସିଲି କାଠିରେ ବି କରିପାରିବେ। ଆପଣ କ'ଣ କରିବେ, ଆପଣଙ୍କର ଅଖଣ୍ଡ ଦୀପ ଖଣ୍ଡିତ ନ ହେବା ପାଇଁ ଦୀପ ସାଇଡ଼୍ କରିଦେବେ କାଚ ଖୋଲିକିନି। ତାପରେ ଆପଣ ଏମିତି ଗୋଟେ ସାଧା ଦୀପ ନେବେ, ଆପଣଙ୍କ ପାଖରେ ଯେକୌଣସି ଦୀପ ଅଛି ଆପଣ ଦୀପ ନେବେ। ସେଇ ଦୀପଟାକୁ ନା ଆପଣ ଘିଅ ଟିକେ ଦେଇଦେବେ ସେଇ ଦୀପରେ, ହେଲା।
ଆପଣ ତା ଦେହରେ ଏମିତି ଘିଅ ଦେଇଦେଲେ। ଆପଣ କ'ଣ କରିବେ ଏବେ? ଆପଣ ଡିଆସିଲି କାଠି ନେବେ ଆଉ ଡିଆସିଲି କାଠିରେ ଆପଣ ଏଇ ଯେଉଁ ଦୀପ ଜଳୁଥିବ ନା, ତ ସେଇ ଦୀପରୁ ଏଇ ଦୀପକୁ ଲଗେଇଦେବେ। ସେ ଦୀପରୁ ଏ ଦୀପଟାକୁ ଲିଭେଇ ଲଗେଇଦେଲେ। ମୋ ଦୀପ ତ ଏବେ ଠିକ୍ ଠାକ୍ ଅଛି, ମୁଁ ତାଙ୍କ ସହିତ ଛେଡ଼ଛାଡ଼ କରୁନି। କିନ୍ତୁ ସକାଳେ, ସନ୍ଧ୍ୟାବେଳେ ଆଉ ଶୋଇଲା ପୂର୍ବରୁ ମୁଁ ପ୍ରାୟ ଟିକେ ଚେକ୍ କରେ। ତ ଆପଣ ଏମିତି ଟ୍ରିଉଜନ୍ ନେବେ। ଯଦି ଆପଣଙ୍କର ଉପରକୁ ଆଉ ଟିକେ ତେଜିବାରେ ଥିବ, ଆପଣ ଧୀରେ ସେ ଏମିତି ମୂଳରୁ ଧରି ତେଜି ପାରିବେ। ନାହିଁ ତ ଯଦି ଆପଣ ସେଭଳି ଟ୍ୱିଜର୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ଏମିତି ଡିଆସିଲି କାଠିରେ ବି ଏମିତି ତଳ ପଟୁ ଟିକେ ତେଜି ଦେବେ। ଆଉ ବାଇଚାନ୍ସ ଲିଭିବନି, ଆପଣ ଚେଷ୍ଟା କରିବେ ନ ଲିଭିବା ପାଇଁ, ଧୀରେ ଧୀରେ କରିବେ। ଆଉ ଯଦି ବି ଲିଭି ଯାଉଛି ତ ଟେନସନ୍ ନେବେନି, କାହିଁକି ନା ଏଇ ଦୀପରୁ ଏ ଦୀପକୁ ଆପଣ ଆମର ସେଇ ଅଗ୍ନି ପ୍ରଜ୍ୱଳିତ ଅଛି, ମିନ୍ସ କି ଇଏ ଖଣ୍ଡିତ ହେଇନି। ଯଦି ବି ଲିଭିଗଲେ ତ ଫେର ଏଇ ଦୀପରୁ ଆପଣ ସେ ଦୀପକୁ ଲଗେଇବେ, ଯାହାକି କୁହାଯାଏ କି ସେଇଟା ଖଣ୍ଡିତ ହୁଏନି। କିନ୍ତୁ ଚେଷ୍ଟା କରିବେ ନ ଲିଭେଇବା ପାଇଁ ବିଲକୁଲ, ଆଉ ନାଇଁ ତ ଏମିତି କରିବେ। ଆଉ ଯେଉଁ ତେଲ କଥା କହିଲେ, ଇଏ ଯେଉଁ ଦୀପ ଜଳୁଛି ଇଏ ହେଉଛନ୍ତି ରାଶି ତେଲ। ଆଉ ଏପଟେ ଯେଉଁ ଦୀପ ଜଳୁଛି ନା, ଏପଟେ ଯେଉଁ ଦୀପ ଜଳୁଛନ୍ତି ସିଏ ହେଉଛନ୍ତି ଘିଅ। ସେ ଦୀପରେ କେବଳ ଘିଅ ହିଁ ଲାଗୁଛି, ଆଉ ଏ ଦୀପରେ କେବଳ ରାଶି ତେଲ ହିଁ ଲାଗୁଛି। ତ ମୁଁ ଦୁଇଟା ଦୀପ, ମୋତେ ଗୋଟେ ଭଲ ଲାଗେ, ଖୁସି ଲାଗେ, ତ ମୁଁ ଦୁଇଟା ଦୀପ ଜାଳିଛି। ତା ଦେହରେ ଏବେ ଘିଅ ଦେଇଦେବି, କାରଣ ସେ ଛୋଟ ଦୀପଟା ଆଉ ବାର ବାର ଦେବାକୁ ପଡ଼ୁଛି। ଆ ଦେହରେ ଘିଅ ଯେତିକି ଅଛି, ଫେରେ ଆପଣ ତାଙ୍କୁ ବନ୍ଦ କରିଦେବେ। ଆଉ ଦୀପଙ୍କୁ ସବୁଦିନ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେବେ, ହେଲା। ତ ଏ ଯେଉଁ ଦୀପ ଆପଣ ଦେଖୁଛନ୍ତି ନା, ଇଏ ଦୀପରେ କେବଳ ଘିଅ ହିଁ ଲାଗିଛି ଆଉ ଇଏ ଏମିତି ଖୋଲାରେ ହିଁ ଜଳୁଛନ୍ତି। ଆଉ ଯଦି ଲାଗୁଛି ପୁରା ଅଖଣ୍ଡ ଦୀପ, ତ ଦୀପକୁ ଯେତେବେଳେ ବି ତେଜିବେ ରିସ୍କ ନେବେନି, କାହିଁକିନା କେତେବେଳେ ବି କାଳେ ପବନ ଦେଉଥିବ, କୌଣସି ପ୍ରକାର ବନ୍ଦ ହେଇଯିବ। ତ ସେଥିପାଇଁ ଆପଣ ଗୋଟେ ଦୀପକୁ ଲଗେଇବେ, ତାପରେ ଯାଇ ତାଙ୍କ ଟିକେ ହାତ ଦେବେ। ଆଉ ସାଇଡ଼୍ ସାଇଡ଼୍ରେ ଏମିତି ନା ତେଲ ବାର ବାର ଦେବା। ମୁଁ ତ ରାତିରେ ଶୋଉନି ବି, ରାତି ମଝିରେ ଉଠିକିନି କପଡ଼ା ଚେଞ୍ଜ କରିକିରି ଆସିକିନି ମୁଁ ଏ ଦୀପରେ ମୋତେ ଘିଅ ବାର ବାର ଦେବାକୁ ପଡ଼ୁଛି, କାହିଁକିନା ଛୋଟ ଦୀପଟେ ନା। ତ ମୁଁ 10ଟା 11ଟା ରାତିରେ ଥରେ ଦେଉଛି, ଫେରେ 1 2ଟା ରାତିକି ଫିର ଆଉ ଥରେ ଦେଉଛି, ଫିର ସକାଳକୁ ଯାଇକିରି। ଆଉ ଏ ଦୀପରେ ହିଁ ଫୁଲ ଆସିଛି, ମାଆଙ୍କର ଆଶୀର୍ବାଦ। ଏ ଦୀପରେ ଫୁଲ ଆସିଛି, ସେ ଦୀପରେ ବି କାଲି ଫୁଲ ଆସିଥିଲେ ବଡ଼ ଦୀପରେ। ତ ଏମିତି ତ ଏବେ ଆପଣମାନେ ବୁଝିପାରିଥିବେ। ମୁଁ କହିଲି ଯେମିତିକି ବହୁତ ଭଉଣୀମାନେ ପଚାରିଛନ୍ତି, ଦିଦି କେଉଁ ତେଲରେ? ରାଶି ତେଲ ଆଉ ଘିଅ। ମୁଁ ଦୁଇଟାରେ ହିଁ ଦୀପ ଜାଳେ, ଅଖଣ୍ଡ ଦୀପ। ତ ରାଶି ତେଲ ବଡ଼ ଦୀପରେ ଜଳୁଛି ଆଉ ଘିଅ ଛୋଟ ଦୀପରେ ଜଳୁଛନ୍ତି। ତ ସିଏ ଚେଷ୍ଟା କରୁଛି 9 ଦିନ ଯାକେ ଏଇଠି ବିନା ଫ୍ୟାନ୍ରେ ହିଁ ମୁଁ ଏଇଠି ମାଆଙ୍କ ପାଖରେ ହିଁ ଶୋଉଛି, କାହିଁକିନା ମୋ ମା' ଆସିଛନ୍ତି ନା, ସେଥିପାଇଁ ମୁଁ ଚାହୁଁଛି ପୁରା ସମୟ ମାଆଙ୍କୁ ଦେବା ପାଇଁ। ତ ମାଆଙ୍କ ପାଖରେ ମୁଁ ଶୋଉଛି ଏଇଠି। ଆଉ ସେଥିପାଇଁ ରାତିରେ ଏଠି ଫ୍ୟାନ୍ ବି ମୁଁ ଚଲାଉନି, କାହିଁକିନା ଖୋଲା ଦୀପ ନା। ହଁ, ତାପରେ କିଛି ଢାଙ୍କିଦେଲେ ବି ଚଳିବ, ବଟ୍ ମୋତେ ଜରୁରତ ହେଉନି। ଆଉ ବହୁତ ଭଉଣୀମାନେ କହିଛନ୍ତି, ଦିଦି ଆମେ ପଞ୍ଚମୀ ଠାରୁ ଷଷ୍ଠୀ ଠାରୁ ପୂଜା କରିବୁ, ଚଳିବ କି? ନିହାତି ଭାବରେ ଚଳିବ, କିଛି ଅସୁବିଧା ନାହିଁ। ଆପଣମାନେ ଷଷ୍ଠୀ ଠାରୁ କରନ୍ତୁ ପୂଜା, ବାସ୍ ମାଆଙ୍କୁ ପୂଜା କରିବାର ଅଛି। ଯେଉଁମାନଙ୍କର ଅସୁବିଧା ସୁବିଧା ହେଇଛି, ଯେଉଁମାନେ ପୂଜା କରିନାହାନ୍ତି, ସେମାନେ କ'ଣ କରିବେ? ସେମାନେ ଷଷ୍ଠୀ ଠାରୁ ପୂଜା କରିବେ କି ନାହିଁ? ତ ନିହାତି ଭାବରେ ଆପଣ ଷଷ୍ଠୀ ଠାରୁ ପୂଜା କରନ୍ତୁ। ଆଉ ଗୋଟେ କୋଶ୍ଚିନ୍ ବହୁତ ଆସିଛି, ଦିଦି ଆଉ ଯଦି ପୂଜା 9 ଦିନ ଚାଲିବ ପୂଜା, ଜାଣିଥିବେ ଆପଣମାନେ, ଆଉ ନବରାତ୍ରି ଭିତରେ ଯଦି ପିରିୟଡ଼୍ସ ହେଉଛି ତ ସେ ସମୟରେ କ'ଣ କରିବୁ? ତ ପିରିୟଡ଼୍ସ ହେଲେ କି ବାହାରକୁ ଯିବାର ଅଛି, ଚେଷ୍ଟା ତ କରନ୍ତୁ ପ୍ରଥମେ ମୁଁ କହିବି ବାହାରକୁ ନ ଯିବା ପାଇଁ। ଯଦି ବାହାରକୁ ଆପଣଙ୍କର ଯିବାର ପ୍ଲାନିଂ ହେଉଛି ତ ପୂଜା ହିଁ କରନ୍ତୁନି। କେବଳ ସକାଳେ ସନ୍ଧ୍ୟାବେଳେ ଟିକେ ଦୀପ ଜାଳି ମାଆଙ୍କୁ ଆପଣ ପୂଜା କରନ୍ତୁ, ନାହିଁ ତ ଆପଣ ପୂଜା କରନ୍ତୁନି। ପୂଜା କରି ମାଆଙ୍କୁ ଏକା ଛାଡ଼ି ଆପଣ ବାହାରେ ବୁଲିବେ, ସେଇଟା ଠିକ୍ ନୁହେଁ। ବହୁତ ଯଦି ଜରୁରୀ ଅଛି, ନିହାତି ଜରୁରୀ କାମଟେ ଅଛି, ଯେମିତିକି ପିଲାଙ୍କୁ ସ୍କୁଲ ଆଣିବାକୁ ହେଲା, ଟ୍ୟୁସନ୍ ହେଲା କି ମାର୍କେଟ ହେଲା, କିଛି ଆଣିକି, କିନ୍ତୁ ଯେମିତି ପୂଜା ଆଜି ବସେଇଲେ ଆମେ ବହୁତ ଲମ୍ବା ଚାଲିଗଲେ କାଲିକି ଆସିବା, ସେମିତି କରନ୍ତୁନି। ଆଉ ବହୁତ ଭଉଣୀମାନେ କହିଛନ୍ତି, ଦିଦି ପିରିୟଡ଼୍ସ ଟାଇମ୍ରେ ପିରିୟଡ଼୍ସ ହେଲେ କ'ଣ ହେବ? ତ ପିରିୟଡ଼୍ସ ହେଲେ କିଛି ଅସୁବିଧା ନାହିଁ, ଘରେ କେହି ବି ଆଉ ପୂଜା କରିପାରିବେ ମାଆଙ୍କୁ। ଯଦି ଆପଣଙ୍କର ହେଉଛି, ଆପଣଙ୍କ ପିଲାମାନେ କରିପାରିବେ, ଶାଶୁ ଶ୍ୱଶୁର କେହି ନଥିଲେ ତ ହଜବେଣ୍ଡ ତ ପାଖରେ ଥିବେ, ସାଥିରେ ଥିବେ।
ହଜବେଣ୍ଡକୁ କହିବେ ସକାଳେ ସନ୍ଧ୍ୟାବେଳେ ବାସ୍ ଦୀପ ଟିକେ ଲଗେଇବେ ଆଉ ପ୍ରସାଦ ଲଗେଇବେ ମାଆଙ୍କୁ, ଆଉ ବେଶୀ ନ ଫୁଲ ଚନ୍ଦନ ଏମିତି ତ ନର୍ମାଲି ପୂଜା ଭାଇମାନେ ବି ଜାଣିଥିବେ। ତ ହଜବେଣ୍ଡକୁ କୁହନ୍ତୁ କରିବା ପାଇଁ। ଆଉ ଯଦି ବି ହଜବେଣ୍ଡ ପାଖରେ ନାହାନ୍ତି, ଆପଣ ଏକାଟିଆ, ଏମିତି ତ ନୁହଁ ଏକୁଟିଆ ରହିଥିବେ, ତ ଯଦି ବି ଏକୁଟିଆ ଅଛନ୍ତି ଆଉ ପିରିୟଡ଼୍ସ ହେଇଛି, କିଛି ଇଏ ନାହିଁ, ଆପଣ ତ ପ୍ରଥମେ ଆପଣଙ୍କର ଡେଟ୍ ଦେଖି ନିଅନ୍ତୁ। ମଝିରେ ଆପଣଙ୍କର ଡେଟ୍ ରହୁଛି, ଯଦି ବହୁତ ଭାବ ଭକ୍ତି ଅଛି, ନାଇଁ ଡେଟ୍ ଥିଲେ ବି ମୋତେ କରିବାର ଅଛି, ମା ତାକୁ ଘୁଞ୍ଚେଇ ଦେବେ। ଆଉ ଯଦି ବି ଆପଣ କରିଛନ୍ତି, ମଝିରେ ପିରିୟଡ଼୍ସ ହେଇଛି, ହଜବେଣ୍ଡ ରହୁନାହାନ୍ତି, ପୂଜା କରିବା ପାଇଁ ସେତିକି ସୁବିଧା ନାହିଁ, ଆପଣଙ୍କ ଘର ପାଖରେ ଯେଉଁଠି ବି ପୂଜା ହେଉଛି, ଦୁର୍ଗା ମାଆଙ୍କର ପୂଜା ହେବ ନା, ଦୁର୍ଗା ମାଆଙ୍କର ପୂଜା ହେଉଛି, ତ ଆପଣ ସେଇଠି ନେଇକିରି ଆପଣଙ୍କର ଯେଉଁ ଘଟ ଅଛି, ଆପଣଙ୍କର ଯାହା ସବୁ ଜିନିଷ ଅଛି, ଆପଣ ସେଇଠି ଦେଇ ଦେଇ ଆସନ୍ତୁ। ତ ସେଠି ସେମାନେ ପୂଜା କରିବେ, ତ ସେଇଠି ପୂଜା କରିବେ ଆଉ ସେ ଯେଉଁଦିନ ଯିବେ ସେଇଦିନ ଦେଇଦେବେ। ତ ଏମିତି ଚେଷ୍ଟା କରନ୍ତୁ। ଯଦି ବି ସେତିକି ବି ନାହିଁ କି ଆପଣଙ୍କର ସେଠି ପାଖରେ ପୂଜା ନାହିଁ, ତ ଆପଣଙ୍କ ସାଙ୍ଗସାଥିରେ ବି ଯଦି କିଏ ସେମିତି ଅଛନ୍ତି, ଆପଣଙ୍କର ବିଶ୍ୱସ୍ତ, ଯିଏ ନେଇକରି କି ପୂଜା କରିପାରିବେ, ନା କି ନେଇକରି କିଛି ବି କରିବେ, ପୂଜା କରିପାରିବେ, ତ ଆପଣ ତାଙ୍କୁ ବି ଦେଇପାରିବେ। ଆପଣଙ୍କ ସାଙ୍ଗସାଥି ରିଲେଟିଭରେ ଯିଏ ଅଛନ୍ତି, ଆପଣ ତାଙ୍କ ପାଖରେ ନେଇ ଦେଇ ଦିଅନ୍ତୁ ଆଉ ସିଏ ଆରାମସେ ପୂଜା କରିଦେବେ, କେବେ ଅସୁବିଧା ନାହିଁ। ଏମିତି ଏଭଳି ଅସୁବିଧାରେ ଆଉ କ'ଣ କରିବା? କିନ୍ତୁ ନିଜେ କରନ୍ତୁନି, ଏମିତି କରାଯାଏନି। ଆଉ ବହୁତ ଆଉ ଜଣେ ଭଉଣୀ କାଲି ମୋତେ ରିସେଣ୍ଟଲି କମେଣ୍ଟ କରିଛନ୍ତି, ଦିଦି ଆଉ ମୁଁ ଷଷ୍ଠୀ ଠାରୁ କରିବି ପୂଜା, ତ ପଞ୍ଚମୀ ଦିନ ଏକବାର କରିବି କି ନାହିଁ? ତ ଦେଖନ୍ତୁ ଭଉଣୀ, ମୁଁ ଜାଣିବାରେ ବହୁତ ଆଡ଼େ ଏ କଥାକୁ ମାନନ୍ତି ଆଉ ବହୁତ ଆଡ଼େ ମାନନ୍ତିନି। ଏକବାର କ'ଣ ଯେ ଆମେ ଯେକୌଣସି ବି ପୂଜା କରୁଛେ, ସେ ଯେକୌଣସି ପୂଜା ହେଉ, ଆପଣ ବଡ଼ ଓଷା କରୁଛନ୍ତି, ଜନ୍ମାଷ୍ଟମୀ କରୁଛନ୍ତି, କୌଣସି ବି ଓଷା ହେଉ, ଓଷାର ଗୋଟିଏ ଦିନ ପୂର୍ବରୁ ଆମକୁ କରିବାକୁ ଅଛି, ଏକବାର କରିବାକୁ ଅଛି। ଆମକୁ ସେଦିନ ପବିତ୍ର ଆହାର କରିବାର ଅଛି। ହଳଦୀ ଲଗେଇକିନି ଗାଧାନ୍ତୁ, ଅରୁଆ ଗୋଟେ ଟାଇମ୍ ନିହାତି ଭାବରେ ଖାଆନ୍ତୁ। ଅରୁଆ ଯଦି ନ ଖାଉଛନ୍ତି, କିଛି ବି ଖାଆନ୍ତୁ, ପିଆଜ ରସୁଣ ଖାଆନ୍ତୁନି। ଯେମିତି ଆପଣ ପୂଜା ଦିନଠାରୁ ଷ୍ଟାର୍ଟ କରିବେ, ଗୋଟେ ଦିନ ଆଗରୁ ହିଁ ସେଇଟା ମାନି ନିଅନ୍ତୁ। ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅରୁଆ ଖାଇବା ଆଉ ପିଆଜ ରସୁଣ ନ ଖାଇବା, ଏସବୁ ଯେକୌଣସି ଓଷା ହେଉ, ଯେକୌଣସି। ମୁଁ ତ ବହୁତ ଆଡ଼େ ଦେଖିଛି ମାଣବସା ରୁହେ ମାର୍ଗଶିର ମାସରେ। ଏଇଟା ମୋ ଅନୁଭୂତି, ମୁଁ ନିଜେ ଦେଖିଛି ଆଉ ଆଶ୍ଚର୍ଯ୍ୟ ବି ଲାଗେ। ମାଣବସାରେ ମାଆଙ୍କ ପାଖରେ ଗୁରୁବାର ମାଣବସା ଥିବ, ବୁଧବାର ଦିନ ମସ୍ତ କରି ଆଣିକିରି ନନଭେଜ୍ ଖାଇବେ ଆଉ ରାତିରେ ବାସନକୁସନ ଜଲ୍ଦି ମୁଁ ଆମକୁ ଧୋଇବାର ଅଛି, କାହିଁକିନା ରାତି ପାଇଲେ ମାଣବସା ଗୁରୁବାର। ତ ବୁଧବାର ନନଭେଜ୍ ଖାଇବେ ଆଉ ଗୁରୁବାର ପୂଜା କରିବେ। ସେମିତି କେବେ ବି କରନ୍ତୁନି। ଶୁଣନ୍ତୁ, ସେମିତି କଲେ ନା ଆପଣ ହିଁ ପାପର ଭାଗି ହେବେ, ନା କି ମୁଁ ହେବି। ଯେଉଁଟା ଆମ ପାଇଁ ଭଲ, ଆପଣଙ୍କ ପାଇଁ ଭଲ, ସେଇଟା କହୁଛି। ଆଉ ଯେଉଁଟା ମୁଁ ନିଜେ ଅନୁଭବ କରିଛି, ଯେଉଁଟା ମୁଁ ଜାଣିଛି, ସେଇଟା କହୁଛି। ଯଦି ଠିକ୍ଠାକ୍ ଲାଗୁଛି ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିବେ। ଯେମିତି ପଞ୍ଚମୀ ଷଷ୍ଠୀରେ ପୂଜା କଲେ ପଞ୍ଚମୀ ଦିନ ଏକବାର କରିବେ। ଯଦି ଆପଣ ସପ୍ତମୀରେ ପୂଜା କରୁଛନ୍ତି, ଷଷ୍ଠୀ ଦିନ ଆପଣ ନିୟମ ମାନିବେ। ତ ଗୋଟେ ଦିନ ଆଗରୁ ଆପଣଙ୍କୁ ଅରୁଆ ଖାଇବାର ଅଛି, ହେଲା। ଅରୁଆ ଗୋଟିଏ ଟାଇମ୍ ଖାଇବେ ଆଉ ପିଆଜ ରସୁଣ ଖାଇବେନି। ଭାବୁଛି ଆପଣ ବୁଝିପାରିଥିବେ। ଆଉ ଯଦି ନ ବୁଝିପାରିଥିବେ, ଆପଣ ମୋତେ ପଚାରି ପାରିବେ କମେଣ୍ଟରେ। ଯଦି ଏଠି ସବୁରେ ପଚାରି ପାରୁନାହାନ୍ତି, ତାହେଲେ ଇନଷ୍ଟାରେ ପଚାରନ୍ତୁ। ଇନଷ୍ଟା ID Banita Mohanty 22, ସେଠି ଯାଇ ମୋତେ ମେସେଜ୍ କରନ୍ତୁ। ନାଇଁ ତ ଫେସବୁକ୍ରେ ବି ମେସେଜ୍ କରନ୍ତୁ, ବନିତା ମହାନ୍ତି। ତ ଏଇ ଦୁଇଟାରେ ମେସେଜ୍ କଲେ ମୁଁ ପର୍ସନାଲି ସେଠି ଦେଖିକିନି ଆପଣଙ୍କୁ ରିପ୍ଲାଏ ବି କରିବା ପାଇଁ ଚେଷ୍ଟା କରିବି। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।